ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଖାସି ମୁଣ୍ଡ ଆଳୁ ଅମୃତଭଣ୍ଡା କଷା। ଖାସି ମୁଣ୍ଡ ଆଳୁ ଅମୃତଭଣ୍ଡା କଷା ପାଇଁ ଆମେ ନେଇଛୁ 250 ଗ୍ରାମ ଖାସି ମୁଣ୍ଡ। ତାହା ସହିତ ଆମେ ନେଇଛୁ ଗୋଟେ ଆଳୁ ଓ ଗୋଟେ ଫାଳ ଅମୃତଭଣ୍ଡାକୁ ଚୋପା ଛଡ଼େଇ କାଟି ନେଇଛୁ। ତା ସହିତ ଆମେ ଗୋଟେ ବଡ଼ ପିଆଜ ଓ 4ଟି କଞ୍ଚା ଲଙ୍କାକୁ କାଟି ନେଇଛୁ। 2ଟି ଟମାଟୋକୁ ବି ମଧ୍ୟ କାଟି ନେଇଛୁ। ତାହା ସହିତ ଆମେ ନେଇଛୁ ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁଯାୟୀ ଲୁଣ ଓ ତା ସହିତ ଗୋଟେ ଛୋଟ ଚାମଚ ଚିନି। ଏବେ ଖାସି ମୁଣ୍ଡକୁ ଧୋଇ ନେବା। ଏବେ ଏଡ୍ କରିବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭଲ ଭାବେ ଗୋଳେଇ ନେବା। ଏବେ 10ରୁ 15 ମିନିଟ୍ ରଖିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଗୋଟେ ଗିନା ପାଣି ଏଡ୍ କରିନେବା। ଏବେ ଏଡ୍ କରିନେବା ମ୍ୟାରିନେଟ୍ ହେଇଥିବା ମାଂସକୁ। ସିଝିବା ପାଇଁ 10ରୁ 15 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଏବେ ଦେଖିବା ମାଂସ ସିଝିଛି କି ନାହିଁ। ଦେଖନ୍ତୁ, ମାଂସ ଭଲ ଭାବେ ସିଝି ଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ପୁଣି ଥରେ ଗ୍ୟାସରେ କଡ଼େଇ ବସେଇ ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିବା। ଏବେ ଏଡ୍ କରିବା ଚିନି। ଏବେ ଏଡ୍ କରିବା କଟା ପିଆଜ, କଟା କଞ୍ଚା ଲଙ୍କା। ଏବେ ପିଆଜ ନାଲି ହବା ଯାଏଁ ଭାଜି ନେବା। ଦେଖନ୍ତୁ, ପିଆଜ ନାଲି ହେଇଗଲାଣି। ଏବେ ଏଡ୍ କରିବା କଟା ଟମାଟୋ। ଟମାଟୋ ସିଝିବା ଯାଏଁ କଷି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ୍ କରିବା ଅଦା, ରସୁଣ, ଶୁଖିଲା ଲଙ୍କା ପେଷ୍ଟ। କରିବା ସ୍ୱାଦ ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡ। ଭଲ ଭାବେ 5ରୁ 10 ମିନିଟ୍ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଏବେ ଏଡ୍ କରିନେବା ଆଳୁ ଓ ଅମୃତଭଣ୍ଡାକୁ ଓ ଭଲ ଭାବେ କଷି ନେବା 5ରୁ 10 ମିନିଟ୍। ଆଳୁ ଓ ଅମୃତଭଣ୍ଡା ଭଲ ଭାବେ କଷି ହେଇଗଲାଣି। ଏବେ ଏଡ୍ କରିଦେବା ସିଝା ହେଇଥିବା ଖାସି ମୁଣ୍ଡକୁ। ଏବେ 20ରୁ 25 ମିନିଟ୍ ପୁରା ଭଲ ଭାବେ କଷେଇ ନେବେ। ଅମୃତଭଣ୍ଡା, ଆଳୁ ଓ ମାଂସ ଭଲ ଭାବେ କଷି ନେଇଗଲୁଣି। ଏବେ ମାଂସ ସିଝିବା ପାଇଁ ଢାକୁଡ଼ି ନେବା। ବିଲକୁଲ ବି ପାଣି ଦେବେନି, ଆମେ ଜମା ବି ପାଣି ଦେଇନୁ। 15 ମିନିଟ୍ ହେଇଗଲାଣି। ଏବେ ଦେଖିବା ମାଂସ ଭଲ ଭାବେ ସିଝିଛି କି ନାହିଁ। ଦେଖନ୍ତୁ, ମାଂସ ଭଲ ଭାବେ ସିଝି ଯାଇଛି। ଓ ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଖାସି ମୁଣ୍ଡ ଆଳୁ ଅମୃତଭଣ୍ଡା କଷା। ଘରେବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।